କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କହିଦେଲା ପ୍ରଫେସର। ପ୍ରିନ୍ସିପାଲ ଲୁଚାଉଥିବା ବେଳେ ପ୍ରଫେସର ସତ ବଖାଣିଲା। ଛାତ୍ରୀକୁ କେମିତି କରୁଥିଲା ବ୍ଲାକମେଲ, ସବୁ ଖୋଲି କହିଦେଲା। କ୍ରାଇମବ୍ରାଞ୍ଚ ଆଗରେ କିଛି ଲୁଚାଇଲା ନାହିଁ, ମାଡ଼ ଭୟରେ ସବୁ କିଛି ସତ ଖୋଲି ଦେଇଛି। ଛାତ୍ରୀଙ୍କୁ କେମିତି ଦେଉଥିଲା ନିର୍ଯାତନା, କେମିତି ଛାତ୍ରୀମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା, କଣ କହି ବ୍ଲାକମେଲ କରୁଥିଲା, ସବୁ କିଛି ଗୋଟି ଗୋଟି କରି କହି ପକାଇଛି କ୍ରାଇମବ୍ରାଞ୍ଚ ଆଗରେ। ପ୍ରିନ୍ସିପାଲ ତାଙ୍କୁ କେମିତି ସାହାଯ୍ୟ କରୁଥିଲା, ସେ କଥା ମଧ୍ୟ କହିଦେଇଛି ପ୍ରଫେସର ସମୀର ସାହୁ। ହଁ ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନିଜ ହାତକୁ ନେଇଛି, ଯାହାପରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ଘନ ଘନ ତଦନ୍ତ। ସବୁ ଦିଗକୁ ନେଇ କରିଛି ଘମାସାନ ଜେରା। ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ ଘଣ୍ଟା ଘଣ୍ଟା ଜେରା କରିଛି ବୋଲି ସୂଚନା ମିଳିଛି, ଯେଉଁଥିରେ ପ୍ରଫେସର ମୁହଁରୁ ସବୁ ସତ କଥା ବାହାରି ପଡ଼ିଛି। ନିଜ ଭୁଲକୁ ସ୍ୱୀକାର କରିଛି ସମୀର। କ୍ରାଇମବ୍ରାଞ୍ଚ ଆଗରେ ସମୀର ସବୁ କହିଦେଇଛି ବୋଲି ଏବେ ଚର୍ଚ୍ଚା ହେଉଛି। ସୌମ୍ୟଶ୍ରୀଙ୍କ ସହ କଣ କରିଥିଲା, ସୌମ୍ୟଶ୍ରୀଙ୍କୁ କେମିତି ଫେଭର ମାଗିଥିଲା, କଣ ପାଇଁ ବ୍ଲାକମେଲ କରୁଥିଲା, ସମ୍ପର୍କ ରଖିବା ପାଇଁ କହୁଥିଲେ କି ନାହିଁ, ଢେଙ୍କାନାଳ କଲେଜରୁ କଣ ପାଇଁ ବାହାର କରି ଦିଆଗଲା, ଚମ୍ପୁଆ କଲେଜରେ କଣ କାରନାମା କରିଥିଲେ, ଏହିସବୁ ଦିଗକୁ ନେଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚର ପ୍ରଶ୍ନକୁ ଶୁଣି ପୁରା ଝାଳନାଳ ହୋଇଯାଇଛି ସମୀର। ପ୍ରିନ୍ସିପାଲଙ୍କୁ ମଧ୍ୟ ଘମାସାନ ଜେରା କରାଯାଇଛି। କ୍ରାଇମବ୍ରାଞ୍ଚର ଡିଏସ୍ପି ଇମାନ କଲ୍ୟାଣ ଓ ଅନ୍ୟ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯିଏ ଏହି ତଦନ୍ତ ଭାର ନେଇଛି। ଯଦି ଦେଖିବା, ସମୀରଙ୍କର ପୂର୍ବ ମାମଲାକୁ କ୍ରାଇମବ୍ରାଞ୍ଚ ପୁଣି ଥରେ ପଞ୍ଜୀକରଣ କରି ତଦନ୍ତ କରିବ ବୋଲି ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ଘରେ ପହଞ୍ଚି ତାଙ୍କ ବାପା ମାଙ୍କ ସହ କଥା ହୋଇଛି। ପୀଡ଼ିତାଙ୍କ ବିଷୟରେ ପଚାରି ବୁଝିଛି କ୍ରାଇମବ୍ରାଞ୍ଚ। ଏହାପରେ ମୁଖ୍ୟ ଅଭିଯୁକ୍ତମାନଙ୍କ ସହ ଦେଖା ହୋଇ ଜେରା କରିଥିବା ସୂଚନା ମିଳିଛି। ଏବେ ଜେଲରେ ରହି ବନ୍ଦୀ ଜୀବନ କାଟୁଛନ୍ତି ପ୍ରଫେସର ଏବଂ ପ୍ରିନ୍ସିପାଲ। 3 ନମ୍ବର ୱାର୍ଡରେ ରହିଛନ୍ତି ଉଭୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।